ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍କୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମୁଁ ଆସିଥିଲି ଧୂପ ଦେବାକୁ ଭଗବାନଙ୍କ ପାଖକୁ। ଦେଖନ୍ତୁ, ଜଷ୍ଟ ମୁଁ ଧୂପ ଦେଲି। କାଲି ରାତିରେ ଯେଉଁ ନାଚ ହେଇଥିଲା ଭାଇ, ସେଇ ନାଚରେ ମୋ ବାଁ ପଟ ଜଙ୍ଘ ପୁରା ପିଡ଼ା ହେଇଯାଇଛି। କାରଣ ପ୍ରଥମ ଦିନ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା, ଆଖଡ଼ା ଫାଖଡ଼ା କିଛିରେ ମୁଁ ନାଚା ନାଚି କରିନଥିଲି। କାଲି ପ୍ରଥମ ଦିନ ହିଁ ଭାଇ ମୋ ଜଙ୍ଘ ପିଡ଼ା ହେଇଯାଇଛି। ଆଉ ଏନୁ ଭାଇ 9-10 ଦିନ ଯାକ କେମିତି ନାଚିବି, ମୁଁ ପୁରା ପ୍ରେସରରେ ପଡ଼ିଗଲିଣି। ତ ଦେଖାଯାଉ, ଭଗବାନଙ୍କ ଦୟା ରହୁ ଆଉ ମୋ ଉପରେ ଭଗବାନଙ୍କ ଆଶୀର୍ବାଦ ରହୁ, ମୁଁ ଯେମିତି ଭଲରେ ଆଉ 6-7 ଦିନ ନାଚିପାରିବି। ଏପଟେ ଦେଖନ୍ତୁ, କେତେ ମସ୍ତ ପବନ ଆଉଛି ସନ୍ଧ୍ୟାବେଳେ। ଭାଇ, ଗାଁଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳର ଦୃଶ୍ୟଟି। ପକ୍ଷୀମାନେ ସବୁ ନିଜ ନିଜର ବସାକୁ ଫେରି ଯାଉଛନ୍ତି ନିଜ ଘରକୁ। ଭାଇ, ନିଜେ ସବୁ ଫେରିଯାଆନ୍ତି ସନ୍ଧ୍ୟା ହେଲେ, ଆଉ ସକାଳ ହେଲା ଖୁଣୁ ଖାଦ୍ୟ ପାଇଁ ବାହାରି ଯାଆନ୍ତି ସବୁ ପକ୍ଷୀ, ପଶୁ, ଜୀବଜନ୍ତୁ ସମସ୍ତେ। ତ ଚାଲନ୍ତୁ, ପ୍ରଥମେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେବା। ଫାଇନାଲି ଆମ ନାଚ ସରିଗଲା। ତ ମୋ ମୁହଁ ଭାଇ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ନାଚ କଲାବେଳେ ସବୁ ଏମିତି ପାଉଡ଼ର ଫାଉଡ଼ର ମାରିକି ବେଶ ହେଇଥାଉ। ତ ନାଚ ସରିଗଲାଣି, ଟାଇମ୍ ହେଇଗଲାଣି 3ଟା। ତ ଚାଲନ୍ତୁ ଯିବା ପୋଖରୀ, ମୁହଁ ଧୁଆ ଧୁଇ କରିବା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।